ପଶ୍ଚିମବଙ୍ଗରେ କଡା ଟକ୍କର, ଭାଜପାକୁ ପଛରେ ଛାଡି ଟିଏମ୍ସି ଆଗେଇ ଗଲା। ହଁ ଆଜ୍ଞା, କେତେବେଳେ ଭାଜପା ଆଗରେ ତ ଆଉ କେତେବେଳେ ଟିଏମ୍ସି। ଏବେ ଭାଜପାକୁ ପଛରେ ପକାଇ ଟିଏମ୍ସି ଆଗକୁ ବଢିଛି। ନିର୍ବାଚନ ଫଳାଫଳର ପ୍ରଥମ ରାଉଣ୍ଡରେ ମମତା ଦିଦିଙ୍କ ଯାଦୁ ପୁଣି ଥରେ ପଶ୍ଚିମବଙ୍ଗରେ କମାଲ କରିଛି। ବିଜେପିର ସମସ୍ତ ଦାବି କାଳେ ବିଫଳ ହେବା ପରିସ୍ଥିତିରେ, କାରଣ ଏବେ ଲିଡ୍ କରୁଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ତାଙ୍କ ଆସନ ବାହାମପୁରରୁ ଆଗୁଆ ଅଛନ୍ତି। ଯଦି ପଶ୍ଚିମବଙ୍ଗର 42ଟି ଲୋକସଭା ଆସନକୁ ଦେଖିବା, ତେବେ ସିଏମ୍ ମମତା ବାନାର୍ଜୀଙ୍କ ଟିଏମ୍ସି ଆଗୁଆ ରହିଛି। ଭୋଟ ଗଣନାର ପ୍ରାରମ୍ଭିକ ଧାରାରେ ଟିଏମ୍ସି 32ଟି ସିଟ୍ ଆଗରେ ଥିବାବେଳେ ବିଜେପି 9ଟି ସିଟ୍ ପାଇଛି। କଂଗ୍ରେସ 2ଟି ସିଟ୍ ଆସନରେ ଆଗୁଆ ରହିଛି। ଯଦି ଗତ ନିର୍ବାଚନ ପରିସଂଖ୍ୟାନ ଦେଖିବା, ତେବେ ଗତ ଲୋକସଭା ନିର୍ବାଚନ 2019ରେ ଟିଏମ୍ସି 22ଟି ଆସନରେ, 18ଟି ଆସନରେ ବିଜେପି ଏବଂ 2ଟି ଆସନରେ କଂଗ୍ରେସ ଜିତିଥିଲା। ତେବେ ବର୍ତ୍ତମାନ ଗଣତି ଚାଲିଛି, ଦେଖାଯାଉ ଆଗକୁ କିଏ ମାରୁଛି ବାଜି। Bureau report, Odisha Bhaskar.